ହାଇ ଭିଉଅର, ନମସ୍କାର, welcome my group. ଆସନ୍ତୁ, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ଗାଁର ମାହୋଲରେ ବ୍ଲଗ୍ଟା ପୁରା ସୁଟିଂ। ଆଜି ଆମେ ପୁରା ଗାଁର ପୁରା ସୁଟିଂ ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ ଆମ ବାରିରୁ। ଏଇଟା କଦଳୀ ଗଛ। ବର୍ଷା ଯେଉଁ ବାତ୍ୟା ହେଇଥିଲା ଏବେ, ସେ ବାତ୍ୟାରେ ଭାଙ୍ଗି ଯାଇଥିଲା। ତାପରେ ଇଏ କିଛି ଉଠିଛି। ଆଉ ତାପରେ ଇଏ କୁଟା ଗଦା। ଧାନ ଅମଳ ହେଇସାରିଲା ପରେ ସେ ଛଣରୁ ଏ କୁଟା ତିଆରି ହୁଏ, ଗାଈ ଗୋରୁମାନେ ଖାଆନ୍ତି। ଆଉ ଏଇଟା ହେଲା ଦେଶୀ କୁଟା। ତାପରେ ଆଉ ଦେଶୀ ବାଥରୁମ୍ ଆପଣ ଦେଖିଥିବେ ନା ନାଇଁ ଗାଁ ଗହଳିରେ? ଏଇଟା ଆମର ହେଲା ଦେଶୀ ବାଥରୁମ୍। ଏମିତି କୁଣ୍ଡରେ ସବୁ ପାଣି ରୁହେ, ପାଣି ରୁହେ କୁଣ୍ଡରେ, ତାପରେ ଏଇଠି ଗାଧାନ୍ତି। ଏଇଟା ହେଲା ଦେଶୀ ବାଥରୁମ୍। ନାଇଁ, ଏଇଟା ଆମ ଟ୍ୟୁବୱେଲ୍। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ସେତେବେଳେ ଆମର ଏଇ ଟ୍ୟୁବୱେଲ୍ଟା ପଡ଼ିଥିଲା। ଏବେ ପାଣି ଆସୁନି, ଶୁଖିଯାଇଛି ସମ୍ପୂର୍ଣ୍ଣ ଭାବରେ। ସରବତ ଖରା ଦିନ ପାଇଁ ଏଇଟା ବହୁତ ମାନେ ନିହାତି ଦରକାର, ଦେହ ପାଇଁ ଏଇଟା ବହୁତ ବଢ଼ିଆ। ଏଇଟା ମୋ ଭଉଣୀ ତିଆରି କରୁଛି। ଆଉ ଲେମ୍ବୁ ଏଇ ଦେଖ ଚିପୁଡ଼ା ହେଇକି ପଡ଼ିଛି, ଆଉ ଚିନି ବି ପଡ଼ିଛି, ଆଉ ଫ୍ରିଜରୁ ପାଣିଟା ଆସିଛି। ଆଉ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେ ତ ଅତି ଲେମ୍ବୁ ଚିପୁଡ଼ି ନେଇ ଅଳ୍ପ ଚିପୁଡ଼ୁଛି। ପିଇ ସାରିଲା ପରେ ଜଣାପଡ଼ିବ ତା ଟେଷ୍ଟଟା କ'ଣ। ଦେଖିବା କେମିତି ଲାଗୁଛି ଆମର ସରବତଟା। ଆଇଟମ୍ ହେବ, ସେଥିପାଇଁ ଶୁଖୁଆ ଏବେ ଛଡ଼ା ହେଉଛି। ମାନେ ଶୁଖୁଆରୁ ତା ମଇଳା ଜିନିଷ ସବୁ ଛଡ଼ା ହେଉଛି। ଆଉ ଛଡ଼ଉଛି ଆମ ପୁଅ ସାଇ। ଏ ଶୁଖୁଆ ଆଜି ଗୋଟେ ଆଇଟମ୍ ହେବ। ଟ୍ରାଏ କରିବି ଆପଣଙ୍କୁ ଏଇ ରେସିପିଟା ଦେଖିବା ପାଇଁ। ବାଉଁଶ ବୁଦା ଏଇଟା, ଏସବୁ ବାଉଁଶ ବୁଦା। ଏଇଟା ଗୋଟେ କୁହ ଗୋଟେ। ଏଇଟା ଗାଁ ଖେଳ ପଡ଼ିଆ, ଏବେ ଜଷ୍ଟ କାମ ହେଇଛି। ଏସବୁ ବସିବା ପାଇଁ ଗାଁ ଗହଳିର ପଡ଼ିଆ ଯେମିତି ହେଇଥିବ ଜାଣିଥିବେ ଆପଣ। ଆଉ ଏଇଟା ସେ ପାହାଡ଼ଟା, ଗଛ ବୁଚ୍ଛରେ ପରିପୂର୍ଣ୍ଣ। ଏଇଟା ସେ ପଡ଼ିଆଟା, କ୍ରିକେଟ ଗ୍ରାଉଣ୍ଡ। ସେଠି ମା ଶନି ବି ଅଛନ୍ତି। ଏଇଟା ଖେଳ ପଡ଼ିଆଟା, ଯେଉଁଠିକି ଆମର ମ୍ୟାଚ୍ ହୁଏ। ଦେଖେଇ ଦେଉଛି ପୁରା ଏରିଆଟା ଆପଣଙ୍କୁ, ଭିଉଟା ଦେଖନ୍ତୁ। ଛେଳି ସବୁ ଯାଉଛନ୍ତି। ଏଇଟା ଗୋଟେ ବାଉଁଶ ବୁଦା। ଆମ ବିଲ ବର୍ତ୍ତମାନ ଏଠି କ'ଣ ଆମର ଗୋଟେ ଲାଗିବ ତ, ସେଇଥିପାଇଁ ଚାଷ କରାହେଇଛି। ଆଉ ଚାରିପଟେ ବାଡ଼ ବି ବୁଲା ଦେଇଛି। କିଛି ଫସଲ ଏ ବର୍ଷ କରାହେବ ଏ ବିଷୟରେ, ସେଥିପାଇଁ ଏମିତି କରାଯାଇଛି। ଦେଖନ୍ତୁ କେତେ ଗାଈ ଗୋରୁ ସବୁ ଚରୁଛନ୍ତି। ଏଇଟା ଆମର ନିମ୍ବ ଗଛ। ଏଇଟା ପଞ୍ଚାୟତ ଅଫିସ ପଛପଟଟା। ଛୋଟ ପିଲାମାନେ ଯେଉଁଠି ଖେଳୁଛନ୍ତି, ସେମାନେ ଡିଆସିଲି ପଟ ଚିରିକି ସେ ଗୋଟେ ଖେଳ ଖେଳୁଛନ୍ତି ଏଠି, ଚପଲରେ ମରାମରି ଏମିତି ଗୋଟେ ଅଛି ଖେଳ। ଆଉ ଖେଳ ଅଛି ଡିଆସିଲି ତା ପତାକୁ ନେଇ ହୁଏ ଗୋଟେ ଖେଳ ହୁଏ ଆମ ଗାଁରେ। ପ୍ରତ୍ୟେକ ଗାଁରେ ବି ଏ ଖେଳ ହୁଏ। ଯେଉଁମାନେ ଗାଁ ପିଲା ସେମାନେ ଜାଣିଥିବେ ଏ ଖେଳ ବିଷୟରେ। ଆଉ ଆମ ବାରିରେ ଆମ ଗାଈଟା ବନ୍ଧା ହେଇଛି। ଆଉ ଏପଟେ ଆମ ବୁଢ଼ୀ ମା, ମାନେ ଜେଜେମା ଯିଏ, ଗଛ ଲଗେଇଛନ୍ତି, ଜହ୍ନି ଆଉ ଆମର କଖାରୁ ଗଛ। ପ୍ରାୟତଃ ଗାଁରେ ସ୍ତ୍ରୀ ଲୋକମାନେ ଏଇ ଗଛ ସବୁ ଲଗାନ୍ତି। ଏସବୁ ବାଡ଼ିରେ ଲାଗିଛି କଖାରୁ ଗଛ, ଜହ୍ନି ଗଛ ଇଏ ଲାଗିଛି, ଆଉ ଶାଗ ଗଛ ବି। ଏଇଟା କନିଅରି ଫୁଲ ଗଛ। ଏଇଠି ମାନେ ଧାନ ବିଲରେ ବସିକି ଯାହା ତାଙ୍କର ଖାଇବା କଥା ସେ ଖାଉଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ତ ମଇଁଷିମାନେ ଘରକୁ ଫେରୁଛନ୍ତି। ଦିନସାରା ବାହାରେ ବୁଲିବେ, ଚରିବେ, ଆଉ ସନ୍ଧ୍ୟାବେଳେ ହେଲେ ସେମାନେ ଘରକୁ ଫେରିବେ। ସୁଟିଂ କରିବା ପାଇଁ ମୁଁ ଆସିଛି ଆମ ନାଳ ଆଡ଼େ ଗାଡ଼ିଟା ଆଣିକି। ଆଉ ଏଇଟା ଆମ ଗାଁର ସବୁ ଛୋଟ ଛୋଟ ପିଲାମାନେ, ତାଙ୍କ ସାଇକେଲ ସବୁ ଥୁଆ ହେଇଛି ଦେଖ। ଆଉ ଇଏ ସବୁ ଆସୁଛନ୍ତି ମୋ ସାଙ୍ଗରେ ସୁଟିଂ କରିବା ପାଇଁ। ଲାଜରେ ସେମାନେ ମୁହଁ ବୁଲେଇ ସାରିଲେଣି। ଧାନ ବିଲ ଚାଷ ହେଇଛି ଟ୍ରାକ୍ଟରରେ, କାରଣ ରଜ ପରେ ଧାନ ଫାନ ସବୁ ବୁଣା ହେବ। ଆମର ପ୍ରାୟ ଏଠି ଲୋକମାନେ ସବୁ ଚାଷକୁ ଜୀବିକା କରି ବଞ୍ଚନ୍ତି।
ବର୍ଷା ଦିନ ବି ପଳା ଆସିଲାଣି, ସେଥିପାଇଁ ସମସ୍ତେ ନିଜ ନିଜ ଜମି ଚାଷ କରିବାରେ ବ୍ୟସ୍ତ। କାରଣ ଆମର ଏଠି ଧାନ ଚାଷ ପ୍ରାୟତଃ ବେଶୀ ହୁଏ, କାରଣ ଏଠିକା ଲୋକମାନେ ପ୍ରିଫର୍ କରନ୍ତି ବେଶୀ ଧାନ ଚାଷକୁ। ଆଉ ଆମ ଗାଁରେ ସନ୍ଧ୍ୟା ହେଲେ ପିଲା ସବୁ ଆସିକି ଏ ପଡ଼ିଆରେ ବସନ୍ତି, ମଜାମସ୍ତି କରନ୍ତି। ଆଉ କିଛି ପିଲା ଆମର ଅଛନ୍ତି, ଫ୍ରି ଫାୟାର ଖେଳନ୍ତି, ଖେଳୁଛି ଆଉ ଏସବୁ ଫ୍ରି ଫାୟାର। ଆଉ ଫ୍ରି ଫାୟାର ତମକୁ କେମିତି ଲାଗେ ଭାଇ ଖେଳିବା ପାଇଁ, କ'ଣ କେମିତି?
ଆମେ ତ ଖେଳୁଛୁ, ଆଉ ଲାଗେ କ'ଣ?
ଝିପି ଝିପି ବର୍ଷା ପାଗ ମତେ ଭାରି ଭଲ ଲାଗେ, ଆରେ ମତେ ଭାରି ଭଲ ଲାଗେ। ହଁ, ସୁନ୍ଦରୀ ଝିଅଙ୍କ ରାଗ ମତେ ଭାରି ଭଲ ଲାଗେ, ଆରେ ମତେ ଭାରି ଭଲ ଲାଗେ। ପ୍ରେମିକା ଗାଁର ନଈ ବଢି ପାଣି, ନୂଆ ବୋହୁ ଲାଜ, ସୁନେଲି ଓଢ଼ଣୀ, ବୋଉ ଭାତ ଡାଲି ଶାଗ, ଆରେ ମତେ ଭାରି ଭଲ ଲାଗେ।